ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଞ୍ଜା ଡାଲମାର ରେସିପି ନେଇକି ଆସିଛି। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଉ ଏଇଟା ମୁଁ ପୁରା ଦେଶୀ ପ୍ରୋସେସ୍ରେ ବନେଇକି ଦେଖେଇବି, ଗାଉଁଲି ଷ୍ଟାଇଲରେ କେମିତି ବନାନ୍ତି, କାଠ ଚୁଲିରେ ବନାନ୍ତି। କାଠ ଚୁଲିରେ ଆପଣଙ୍କୁ ବନେଇକି ଦେଖେଇବି। କାଠ ଚୁଲିର ରୋଷେଇ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଏଠି ମଞ୍ଜା ଡାଲମା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଆପଣମାନେ ଦେଖିପାରୁଥିବେ। ମଞ୍ଜା ଡାଲମାରେ କଖାରୁ, ବାଇଗଣ, କଞ୍ଚା କଦଳୀ, ଆପଣଙ୍କର ଗାଜର, ଆଳୁ, ମଞ୍ଜା, ମସୁର ଡାଲି। ଆଉ ଆପଣ ଚାହିଁଲେ ଏଥିରେ ବିନ୍ସ ବି ଆଡ଼୍ କରିପାରିବେ, ପୋଟଳ ବି ଆଡ଼୍ କରିପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପରିବା ଆଡ଼୍ କରିପାରିବେ। ମଞ୍ଜାକୁ ମୁଁ ଚୁନ ଚୁନ କରିକି ଏହିପରି ଭାବରେ କାଟି ନେଇଛି, ପୁରା ଚୁନ ଚୁନ କରିକି କାଟିକି ନେଇଛି। ତାପରେ ଆକୁ ଲୁଣ ହଳଦୀ ଗୋଳେଇକି ଆକୁ ଚକଡ଼ିକି ଆର ସବୁ ପାଣି ଗୁଡ଼ିକୁ ବାହାର କରିଦେବା। ପାଣି ଗୁଡ଼ିକୁ ବାହାର କରିକି ଆକୁ ଚିପୁଡ଼ିକି ଗୋଟେ ସାଇଡ଼୍ରେ ଆମେ ରଖିବା। ଏଇଠି ମୁଁ ଆକୁ ଲୁଣ ହଳଦୀ ଗୋଳେଇ ଦେଉଛି। ଆକୁ ମନେ ରଖନ୍ତୁ, ଯେତେବେଳେ ଆପଣ ମଞ୍ଜା ପ୍ରିପେୟାର କରିବେ, ଆକୁ ଲୁଣ ହଳଦୀ ଗୋଳେଇକି ଚକଡ଼ିକି ଆର ପାଣିଟିକୁ ବାହାର କରିନେବେ। ଦେଖିବେ ମଞ୍ଜା ବହୁତ ହି ସ୍ୱାଦିଷ୍ଟ ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, କଷ ବିଲକୁଲ ଲାଗିବନି। ଏହିପରି ଭାବରେ ମୁଁ ଆକୁ ଲୁଣ ହଳଦୀ ଗୋଳେଇକି ଏହିପରି ଭାବରେ ଚକଡ଼ି ନେଉଛି। ଚକଡ଼ି ନେଇକି ରେଷ୍ଟ ପାଣି ଗୁଡ଼ିକୁ ବାହାର କରିକି ଫୋପାଡ଼ି ଦେବି। ଏହି ସ୍ୱାଦିଷ୍ଟ ମଞ୍ଜା ଡାଲମା ବହୁତ ହି ହେଲ୍ଦି ଆଉ ଦେହ ପାଇଁ ବହୁତ ଭଲ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏଇଟା ପୁରା ଦେଶୀ ଖାଇବା। ଆକୁ ଏହିପରି ଭାବରେ ମୁଁ ଚକଡ଼ି ଦେଇ ଆସିଲା ପରେ ଦେଖନ୍ତୁ କେତେ ପାଣି ବାହାରିଲା। ଆକୁ ଏହିପରି ଭାବରେ ସବୁ ଚିପୁଡ଼ି ଦେଉଛି। ଚିପୁଡ଼ିକି ଆକୁ ଗୋଟେ ପତ୍ରରେ ରଖିଦେବି, ଗୋଟେ ସାଇଡ଼୍ରେ ରଖିବି। ତାପରେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ଭିତରେ ପରିବା ଗୁଡ଼ିକ କଟା ହେଇସାରିଛି। ତାପରେ ଏଇଠି ଆକୁ ଚିପୁଡ଼ିକି ମୁଁ ରଖିଦେଇଛି। ଆଉ ଏଇଠି ମୁଁ କିଛି ଅଦା ରସୁଣ ପେଷ୍ଟ କରିନେବି। ଅଧା ଇଞ୍ଚ ଅଦା, 10ରୁ 12 କୋଲା ରସୁଣ ଆଉ 1 ଟି ସ୍ପୁନ୍ ମୁଁ ଏଠାରେ ଜିରା ଦେଇଦେଉଛି। ଆଉ ଏଇଠି ମୁଁ କାଠ ଚୁଲି ଲଗେଇ ନେଇଛି, ଦେଖିପାରୁଥିବେ। କାଠ ଚୁଲିରେ ହିଁ ରୋଷେଇ କରିବି। କାଠ ଚୁଲିରେ ରୋଷେଇ କଲେ ବହୁତ ହି ଟେଷ୍ଟି ଲାଗିଥାଏ ରୋଷେଇ ଗୁଡ଼ିକ। ଏଇଠି ମୁଁ 2 ବଡ଼ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଲି, ହାଫ୍ ଟି ସ୍ପୁନ୍ ଜିରା ଦେଇଦେଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରିକି ଦେଇଦେଉଛି। ପିଆଜଟି ପୁରା ଲାଲ ଲାଲ କରିକି ଭାଜିବା। ଲାଲ ଲାଲ କରିକି ଭାଜି ହେଲା ପର୍ଯ୍ୟନ୍ତ ତାକୁ ଆମେ କଣ୍ଟିନ୍ୟୁଅସଲି ଭାଜିବା। ତାପରେ ଆମେ କ'ଣ କରିବା, ଏଇଟା ଭାଜି ହେଇଗଲା ପରେ ଆଧାରେ ଆମେ ଯେଉଁ ଅଦା ରସୁଣ ଜିରାର ପେଷ୍ଟ ବନେଇଥିଲେ ଆଧରେ ଦେଇଦେବା। ଏଠି ଅଦା ରସୁଣ ଜିରାର ପେଷ୍ଟକୁ ଦେଇଦେଲି। ଆକୁ ଏଇ ମସଲାଟିକୁ ଭଲସେ ଆମେ ଗୋଳେଇବା, ମସଲାଟିକୁ ଭଲସେ ଭାଜିବା। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିକି ଆ ଦେହରେ ଦେଇଦେବା। ମସଲାଟି ଭାଜି ହେଇଗଲା। ବଡ଼ ସାଇଜ୍ର ଟମାଟରକୁ ମୁଁ ଏଥିରେ ଫାଇନ୍ ଚପ୍ କରିକି ଦେଇଦେଉଛି। ଆଉ ଏଠି ଟିକେ ପାଣି ଦେଉଛି, ଯେହେତୁ କି କଢ଼େଇଟି ପୋଡ଼ିଯାଉଛି, କାଠ ଚୁଲିର ଆଞ୍ଚ ବହୁତ ହି ହାଇ ଥାଏ, ତେଣୁକରି ଏଥିରେ ଟିକେ ପାଣି ଦେଇକି ଆକୁ ଭଲସେ ମୁଁ ଆକୁ କଷୁଛି। ମସଲାଟି ପୁରା ଭଲସେ କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ିବ ସେହିପରି ଭାବରେ ଆମେ କଷିବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆପଣଙ୍କର ତେଜପତ୍ର, କିଛି ଲୁଣ ମୁଁ ଏଥିରେ ଦେଇଦେଲି। 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଛି ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି ଆଉ ଏଠି ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ରାଗ ଆପଣ ଆପଣଙ୍କ ଚଏସ୍ ହିସାବରେ ଦେବେ। ଯଦି ବେଶୀ ଖାଉଥିବେ ତାହେଲେ ବେଶୀ ରାଗ କ୍ୱାଣ୍ଟିଟି ବଢ଼େଇବେ, ଆଉ ଯଦି ଖାଉନଥିବେ ତ ଦେବେନି, ଆଉ ଯଦି ଅଳ୍ପ ଖାଉଥିବେ 1 ଟି ସ୍ପୁନ୍ ରାଗ ଦେବେ। ଏଠି ପାଣି ଦେଇ ଦେଇକି ମୁଁ ଆକୁ କଷୁଛି ମସଲାଟିକୁ। ଏଠି ମୁଁ ଧନିଆ ପାଉଡ଼ର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଲି। ଦେଇକି ଏଥିରେ ଭଲସେ ମୁଁ କଷି ନେଉଛି। ଯେହେତୁ କି ପରିବାର କ୍ୱାଣ୍ଟିଟି ବେଶୀ ଅଛି, ସେଥିପାଇଁ ୟାକୁ ମୁଁ ଏହିପରି ଭାବରେ ଟିକେ ଧନିଆ ପାଉଡ଼ରର କ୍ୱାଣ୍ଟିଟି ବେଶୀ ଦେଇଛି, 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଫାଇନ୍ ଚପ୍ କରିକି ଦେଇଦେଇଛି। କଖାରୁ ଖଣ୍ଡେ ଦେଇଛି, ପାଏ କଖାରୁ ଦେଇଛି, ଆଉ ଏଠି ଗାଜର ଦୁଇଟା ଦେଇଛି। ଆଉ ଏଇଠି ମୁଁ ଏଇସବୁ ପରିବାକୁ ଦେଇକି ଭଲସେ କଷି ଦେଉଛି। ତାପରେ କଦଳୀକୁ ଆଉ ଆଳୁକୁ, କଦଳୀକୁ ଆଉ ବାଇଗଣକୁ ଦେଇଦେବି। କଦଳୀ ବାଇଗଣକୁ ଦେଇକି କିଛି ସମୟ କଷିଲା ପରେ ତାପରେ ଆମେ ଯେଉଁ ମଞ୍ଜାକୁ ଚକଡ଼ିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଠି କଦଳୀ ବାଇଗଣକୁ ଦେଇଦେଲି। ଏଇଠି ଆଞ୍ଚର ଫ୍ଲେମ୍ ଟିକେ ଅଧିକ ଅଛି, ଆଞ୍ଚ ଜେନେରାଲି ଫ୍ଲେମ୍ ଅଧିକ ଥାଏ। ଏଇଠି ଦେଇଦେଲି କଦଳୀ ମଞ୍ଜାକୁ ଦେଇଦେଲି ଚକଡ଼ିକି ଯେଉଁ ରଖିଥିଲି, ତାକୁ ଭଲସେ ଏପରି ଭାବରେ ଗୋଳେଇ ଦେବା। ତାପରେ କ'ଣ କରିବା, ଆମେ ଲାଷ୍ଟରେ ମସୁର ଡାଲିକୁ ଆଧିରେ ଦେଇଦେବା। ପରିବା ଗୁଡ଼ିକ ଟିକେ ସିଝିଗଲା ପରେ ମସୁର ଡାଲିକୁ ଧୋଇକି ଦେଇଦେବା। ମସୁର ଡାଲିଟି ବହୁତ ଜଲ୍ଦି ସିଝିଥାଏ। ଏ ଯେଉଁ ମଞ୍ଜା ମସୁର ଡାଲିର ରେସିପି ବହୁତ ହି ଟେଷ୍ଟି। ଥରେ ଆପଣ ରେସିପିଟିକୁ ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ତାପରେ ସ୍ୱାଦ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ରେସିପି ବହୁତ ହି ଟେଷ୍ଟି, ଥରେ ଖାଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଏପରି ଭାବରେ କଷିଦେଲି କିଛି ସମୟ। ତାପରେ ଏଠି 2 ଗ୍ଲାସ୍ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଣିକୁ ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ୟାକୁ କ'ଣ କରିବା ନା, ଆମେ ଢକ୍କନ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସବୁ ପରିବା ଡାଲି ଫାଲି ସିଝିଯିବ, ସେଥିପାଇଁ ଆମେ ଢକ୍କନ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହି ମଞ୍ଜା ଡାଲମାର ରେସିପି ବହୁତ ହି ସ୍ୱାଦିଷ୍ଟ, ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ରେସିପିଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଡାଲି ପୁରା ଫୁଟିଗଲା, ପରିବା ବି ଫୁଟିଗଲା। ଲାଷ୍ଟରେ ଆମେ ଏଠି ନଡ଼ିଆ କୋରାକୁ ଏଠି ଦେଇଦେବା। ମୁଁ ଏଠି ଫାଳେ ନଡ଼ିଆ କୋରା ଦେଇଛି, ବହୁତ ହି ଟେଷ୍ଟି ଲାଗିବ ନଡ଼ିଆ କୋରା ଦେଲେ। ନଡ଼ିଆ କୋରାକୁ ଦେଇକି ଏପରି ଗୋଳେଇ ଦେବା। ଗରମ ମସଲା ଏଠି ହାଫ୍ ଟି ସ୍ପୁନ୍ ଦେଇଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ଗୋଳେଇ ଦେବା। ତାପରେ କ'ଣ କରିବା, ଆମେ କିଛି ଧନିଆ ପତ୍ରକୁ ଫାଇନ୍ ଚପ୍ କରିକି ରଖିଥିଲେ ତାକୁ ଦେଇଦେବା। ଏଠି ଗରମ ମସଲାକୁ ଦେଇଦେଲି। ଆଉ ତାପରେ ମୁଁ ଏଠି ଧନିଆ ପତ୍ରକୁ ଫାଇନ୍ ଚପ୍ କରିକି ରଖିଛି, ତାକୁ ଆ ଉପରେ ଏପରି ଦେଇଦେଉଛି, ଯେହେତୁ କି ମଞ୍ଜା ଡାଲମାଟି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଆପଣଙ୍କୁ କିଛି ଗାଉଁଲି ନଜାରା ଦେଖେଇବି। ଦେଖନ୍ତୁ, ଏବେ ବିଲରେ କିପରି ଭାବରେ ସବୁ ଧାନ ଗଛ ଗୁଡ଼ିକୁ ଲଗା ହେଇଛି, ଆଉ ଏଇଠି ମାଙ୍କଡ଼ମାନେ କେମିତି ହାତରୁ ଖାଇ ଦେଉଛନ୍ତି ଆସିକି, ସେଇ ଦୃଶ୍ୟଟିକୁ ବି ଆପଣ ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ ଏଇ ଦୃଶ୍ୟଟିକୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି, ମାଙ୍କଡ଼କୁ ନିଜ ହାତରେ ଖାଇବାକୁ ଦେଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଆଜି ପସନ୍ଦ ଆସିଥିବ। ବର୍ତ୍ତମାନ ଆମର ମଞ୍ଜା ଡାଲମା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମଞ୍ଜା ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ମୋର ଏଇ ରେସିପିଟିକୁ ଦେଖୁଥିବାରୁ, ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।